ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛ? ଆଶା କରୁଛି ବହୁତ ବହୁତ ଭଲରେ ଥିବ ନାଇଁ? ଆଚ୍ଛା ପିଲାମାନେ, ଆମେ ଯେଉଁ 7Kର କ୍ୱେଶ୍ଚିନ୍ କରୁଥିଲେ, ଆମେ ଦୁଇଟା କ୍ୱେଶ୍ଚିନ୍ ନମ୍ବର କରିଦେଇଥିଲେ। କୋଉଟା କୋଉଟା? 5 ନମ୍ବର ଆଉ 6 ନମ୍ବର କମ୍ପ୍ଲିଟ୍ କରିଦେଇଥିଲେ। ଆଜି ଆସି ପହଞ୍ଚିଛେ ଆମେ 7 ନମ୍ବର ଭିଡ଼ିଓରେ, ହେଲା। ତ 7 ନମ୍ବରରେ କ୍ୱେଶ୍ଚିନ୍ର ଫର୍ମାଟ୍ ହେଉଛି ଏଇଆ, ଏକ୍ସ ଆଉ ୱାଇ ମିଶିକି ଥିବ। କେଉଁ ଫର୍ମାଟ୍ ତା ନା ଇମ୍ପ୍ଲିସିଟି ଫର୍ମାଟ୍ରେ, ଏ ନା ନାଇଁ? ଇମ୍ପ୍ଲିସିଟିରେ ଏକ୍ସ ୱାଇ ମିଶିକି ଥାଏ ନା ନାଇଁ? ତେଣୁ ଦେଖିବା ଆମେ କ'ଣ ଅଛି, ହେଲା, ଆଉ ସେ କ୍ୱେଶ୍ଚିନ୍ର ଆନ୍ସର୍ ଆମେ ବାହାର କରିବା। ଓକେ, ତେଣୁ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, ଆମକୁ ଦେଇଛି କି x cube plus y cube is equal to 12 xy ହେଲେ dy by dx find କର। ପିଲାମାନେ, ଯେତେବେଳେ ଏମିତି ଥାଏ ଆମେ କ'ଣ କରୁ? ଆମେ ଦି ପଟେ ଡେରିଭେଟିଭ ନେଇଯାଉ। ତ d by dx of x cube, d by dx of y cube, d by dx of 12xy। ଆଚ୍ଛା, x cube ହେଲା 3x square, y square ହେଲା 3y square dy by dx। ପିଲାମାନେ, ବାର ବାହାରକୁ ପଳେଇଲା, ଭିତରେ ରହିଗଲା d by dx of xy। ତାହେଲେ 3x square 3y square dy by dx, ବାର ଏମିତି ରହିବ, ଏଟା u into v ପଡ଼ିବ, x ରହିବ, y ର ଡେରିଭେଟିଭ, y ରହିବ, x ର ଡେରିଭେଟିଭ। ତାହେଲେ ଇଏ ହେଲା 3x square 3y square dy by dx, 12 ଭିତରଟା ମଲ୍ଟିପ୍ଲାଏ କର, 12 x dy by dx, ଇଏ ହେଉଛି 12 y ଆଉ d by dx of x କେତେ? 1। ଆଚ୍ଛା, ତାପରେ ନିୟମ କ'ଣ ହେଉଛି? କ'ଣ dy by dx ପାଖକୁ dy by dx ଆସିବ, ଆଉ ଯୋଉଠି dy by dx ନାହିଁ ସେମାନେ ଗୋଟେ ଜାଗାକୁ ପଳେଇବେ, ଏହା ନା ନାହିଁ? ତାମାନେ 3y square dy by dx minus 12 x dy by dx is equal to 12 y minus 3x square। ପିଲାମାନେ, ଏଇଠି ତମେ dy by dx common ନେଇଯାଅ, କେତେ ରହିଲା? 3y square minus 12 x 12 y minus 3x square। ଆଚ୍ଛା, ଏଇଟା ମଲ୍ଟିପ୍ଲାଏ ହେଇଛି ନା ନାହିଁ? ସେପଟେ ଗଲେ କ'ଣ ହେଇଯିବ? ଡିଭାଇଡ୍ ହେଇଯିବ। ତାହେଲେ dy by dx କେତେ ହବ? କେତେ? 12y minus 3x square, ଇଏ ହେଉଛି 3y square minus 12x, ହେଲା, ବୁଝିଲ? ତାହେଲେ ଏଠି 3 କମନ୍ ନେଇଗଲେ କେତେ ହେଇଯିବ? 4y minus x square y square minus 4x। Clear ହେଲା? ଇଏ ହେଉଛି ତମର ପ୍ରଥମ କ୍ୱେଶ୍ଚିନ୍ର ଆନ୍ସର, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। X by a ର 2 by 3 plus y by b ର 2 by 3 is equal to 1 ଥିଲେ x dy by dx କେତେ ହେବ? ପିଲାମାନେ, ସିଧାସଳଖ ଡେରିଭେଟିଭ କର। D by dx of x by a ର 2 by 3 plus d by dx of y by b ର 2 by 3, ତାପରେ d by dx of 1 କେତେ ହେଇଯିବ? 0। ଆଚ୍ଛା, ଏଟା u to the power n ପକାଅ, n into u to the power n minus 1 d by dx of x by a। ଇଏ ସେମିତି 2 by 3 y to the power b, ଇଏ 2 by 3 minus 1 d by dx of y by b is equal to 0। ପିଲାମାନେ, 2 by 3 ରହିଲା, x by a ଇଏ କେତେ ହେଇଯାଉଛି? 3 ଗଲେ minus 1 by 3, ଲସାଗୁ, ଆରେ ତିନିଟା 1 ଗୁଣା ହେଇଯିବ, minus 3, 2 minus 3 by 3। ତାପରେ d by dx of x by a କେତେ ହେବ? ପିଲାମାନେ, x by a ରେ 1 by ଏଟା କନଷ୍ଟାଣ୍ଟ, ବାହାରକୁ ପଳେଇବ। ତାପରେ x ର ଡେରିଭେଟିଭ ହେଉଛି 1, ତାମାନେ x by a ର ଡେରିଭେଟିଭ ହେଉଛି 1 by a plus 2 by 3, ଇଏ ସେମିତି y by b ର power minus 1 by 3, 1 by bଟା ବାହାରକୁ ପଳେଇଲା ପରେ ତମର y ର ଡେରିଭେଟିଭ ହେଉଛି dy by dx, ହେଲା। ଏଠି u v ପକେଇବ ନାହିଁ, u by v ପକେଇବ ନାହିଁ, କାରଣ ତଳେ ଯେଉଁ ଫଙ୍କସନ୍ ଅଛି କନଷ୍ଟାଣ୍ଟ ଅଛି, ହେଲା। ଆଉ କିଛି ଫଙ୍କସନ୍ ଥିଲେ, ମାନେ x କି ଏମିତି କିଛି ଥିଲେ ତାକୁ u v ପକେଇଦେଲେ ହେଇଥାନ୍ତା, କିନ୍ତୁ କନଷ୍ଟାଣ୍ଟ ଅଛି ମାନେ ସେ ତ ବାହାରକୁ ପଳେଇବ, ତ u by ପାଖରେ କିଛି ମୂଲ୍ୟ ହିଁ ନାହିଁ।
ତମେ you Bai ବି ପକେଇବ, ଲାଷ୍ଟକୁ ଆସି ଏଇ 1 ବାଇ ଏରେ ହିଁ ପହଞ୍ଚିବ। ହେଲା? ଆଚ୍ଛା, ତାହେଲେ କ'ଣ କରିବା? ନିୟମ କହୁଛି dy by dx term ରହିବ, dy by dx ଯୋଉଟା ନାହିଁ ସେଟା ଆମ ଡାହାଣକୁ ପଳେଇବ, ଏଇଆ ତ? ତାହେଲେ କ'ଣ ହେବ? 2 by 3 into 1 by b। ଆଚ୍ଛା, ଆମେ ଆକୁ ଲେଖିଦେଇ ପାରିବା କି ବି ବାଇ ୱାଇର ପାୱାର 1 ବାଇ 3 ହବନି? ଆରେ ଆମେ ଜାଣିଛେ x to the power minus 1 ମାନେ 1 ବାଇ ଏକ୍ସ। ମୁଁ କହିବି x to the power minus 2, ତମେ କହିବ ସାର୍ 1 ବାଇ ଏକ୍ସ ସ୍କୋୟାର। ମୁଁ କହିବି ଏକ୍ସ ବାଇ ୱାଇର ପାୱାର ମାଇନସ୍ 2 କ'ଣ ହେବ? 1 ବାଇ ଏକ୍ସ ବାଇ ୱାଇର ପାୱାର 2। ଏଇଟା ଉପରକୁ ଉଠିଗଲେ କ'ଣ ହେଇଯିବ? ୱାଇ ବାଇ ଏକ୍ସର ପାୱାର 2, ଏ ତ? ସେଥିପାଇଁ ୱାଇ ବାଇ ବିଟା ହେଇଗଲା b by y, 1 by 3 dy by dx is equal to, ଏଇ ଟର୍ମଟା ପୁରା ସେପଟକୁ ନେଇଯାଅ, minus 2 by 3 into 1 by a into a by x ର ପାୱାର 1 by 3 ହେଇଗଲା। ଦୁଇପଟେ 2 by 3 2 by 3 କଟିଗଲା, କଟିଗଲା ନା ନାହିଁ? କଟିଗଲା ପରେ ତୁମର ରହିଲା କେତେ? Dy by dx ରହିବ, ଆଉ ଯିଏ ଅଛି ସେପଟେ ଡିଭାଇଡ୍ ହେଇଯିବ ନା ନାହିଁ? ଏପଟେ ଥିଲା minus 1 by a, a by x ର ପାୱାର 1 by 3, 1 by b, b by y ର ପାୱାର 1 by 3 ହେଲା। ତାହେଲେ ଏଇଟା କେତେ ହବ? ଏଇଟା ହେଇଯିବ a by b c by d minus b by a। ଆଚ୍ଛା, ଏଇଟା ଡିଭାଇଡ୍ କଲେ ଏଇଟା ହେଇଯିବ a by x divide by b by y ର ପାୱାର 1 by 3। ଗୋଟେ ପାୱାର ହେଇଯିବ। କେମିତି ହେଇଯିବ? ମନେକର a square by b square, ତମେ କହିଦେବନି କି ସାର୍ ଏ ବାଇ ବି ର ହୋଲ୍ ସ୍କୋୟାର ବୋଲି? ହଁ, ସେଥିପାଇଁ ଟୋଟାଲଟା ଏ, ଉପର ତଳଟା ବି ହେଲା। ତ ଇଏ ହେଲା ମାଇନସ୍ ବି ବାଇ ଏ। ଆଚ୍ଛା, ଏଇଟା ଉପରକୁ ଉଠିଯିବ, ଏ ୱାଇ ବାଇ ବି ଏକ୍ସ ର ପାୱାର 1 ବାଇ 3 ହେଲା। ତାପରେ ଇଏ ଆହୁରି ସମାଧାନ ହେବ, ହେଲା? ଆହୁରି ସମାଧାନ ହେବ କେମିତି ଦେଖ, ଟିକେ ଟିକେ ନେଇ ଆସ। ଆଚ୍ଛା, ଏଇଠି ମାଇନସ୍ ବି ବାଇ ଏ ରହିଲା। ଆଚ୍ଛା ଦେଖିଲ, ମୁଁ କହିବି ଏ ବାଇ ବି ର whole to the power 1 by 3। ତମେ କହିବନି କି ସାର୍ ଏ ର ପାୱାର 1 ବାଇ 3, ବି ର ପାୱାର ବି 1 ବାଇ 3। ତାହେଲେ ଏଇଠି ହବ a 1 by 3, b 1 by 3, y by x ର ପାୱାର 1 ବାଇ 3। ଆଚ୍ଛା, ଏଇଠି କଟିଯିବନି? ତଳେ ଗୋଟେ ଏ, ଉପରେ ଗୋଟେ a to the power 1 by 3, power minus ହବ। ତ ମାଇନସ୍ ହେଲେ 1 by 3 minus 1 କେତେ? 1 by 3 minus 1। ଆଉ ଏଇଟା ହବ b into 1 minus 1 by 3 into a into 1 by 3 minus 1, y by x ର ପାୱାର 1 by 3। ତାହେଲେ ଏଇଟା ହେଲା ମାଇନସ୍ ବି, ଇଏ ହେଉଛି 2 by 3, ଆଉ ଏ ମାଇନସ୍ 3 ହେଲେ 1 minus 3 minus 2 by 3, y by x ର ପାୱାର 1 by 3 ହେଲା। ତାପରେ ତମେ କରିଦେବ ବି ବାଇ ଏ ର 2 by 3। ଆଉ ଏତିକି ଛୋଟ ହେଲା। ତ ଏଇଟା ହେଲା ମାଇନସ୍ ବି ବାଇ ଏ ର ପାୱାର 2 by 3, y by x ର ପାୱାର 1 by 3 ହେଲା। ତ ଇଏ ହେଉଛି କ'ଣ ସେକେଣ୍ଡ କ୍ୱେଶ୍ଚିନ୍ ଆନ୍ସର। ଦେଖ, ଡେରିଭେଟିଭଟା ଏଇଠି ସରିଯାଇଥିଲା, ବୁଝୁଛ ନା ନାହିଁ? ତ ପିଲାମାନେ ଜଣେ କହିବ କି ସାର୍ ମୁଁ ଏଇଠି ଛାଡ଼ିଦେବି, ହେଲା, ଚଳିବ, କିଛି ଅସୁବିଧା ନାହିଁ, ଏଇଠି ଛାଡ଼ିଦେଲେ ବି ଚଳିବ। କିନ୍ତୁ ଏଇଟା ଆମକୁ ଆଗକୁ ଯିବାର ଅଛି, ପୁରା କାଲକୁଲେସନ୍ ସହିତ ଆନ୍ସର ବାହାର କରିବାକୁ ଅଛି, ସେଥିପାଇଁ ଏତେ ବାଟ ଆମକୁ ଯିବାକୁ ପଡ଼ୁଛି। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। X to the power y is equal to c ହେଲା। ପିଲାମାନେ, ଏଠି ଫଙ୍କସନ୍ର ପାୱାର ଫଙ୍କସନ୍ ଅଛି, x to the power y। ତ ଆମେ ଜାଣିଛେ ପିଲାମାନେ, ଫଙ୍କସନ୍ ପାୱାର ଫଙ୍କସନ୍ ଥିଲେ ଆମକୁ ଲଗାରିଦମିକ୍ ନେବାକୁ ପଡ଼େ, ହଁ ନା ନାହିଁ? ତ ଆମେ କ'ଣ କରିବା? ସିମ୍ପଲି ଲନ୍ ପକାଇବା both side. Ln x to the power y is equal to ln c। ଆଚ୍ଛା, ଇଏ ପାୱାରଟା ସାଇଡ଼କୁ ପଳେଇ ଆସିବ, ତାହେଲେ y ln x is equal to ln c।
ତାପରେ ଡେରିଭେଟିଭ ପକାଅ। Y ଗୋଟେ ଫଙ୍କସନ୍, ଆରେ ଏଇଟା u into v ପଡ଼ିବ। Y ରହିଲା ln x ର ଡେରିଭେଟିଭ, ln x ରହିଲା y ର derivative is equal to ln c ର ଡେରିଭେଟିଭ 0। ପିଲାମାନେ, y ରହିଲା ln x ର ଡେରିଭେଟିଭ 1 by x, ତାପରେ ln x ରହିଲା, ଇଏ ରହିଲା dy by dx is equal to 0। ତାହେଲେ ଏଇ ଟର୍ମ ରହିବ, ଏ ଟର୍ମ ସେପଟକୁ ପଳେଇବ। ତ ln x dy by dx is equal to minus 1 by x। ତାହେଲେ dy by dx କେତେ ହେବ? Ln x ଟା ଗୁଣା ହେଇଛି, ଏପଟେ ଆସିଲେ ହରା ହେଇଯିବ, minus 1 by x ln x। ହେଲା? ଅତି ସିମ୍ପଲ ଜିନିଷ ଆଉ ବହୁତ ଛୋଟ କ୍ୱେଶ୍ଚିନ୍ଟା ମଧ୍ୟ। ନେକ୍ସଟ କ୍ୱେଶ୍ଚିନ୍ ପୁରା ସେଇ ଟାଇପ୍ର କ୍ୱେଶ୍ଚିନ୍, ଖାଲି x to the power y ଥିଲା, ଏଠି y to the power x ଅଛି। ତେଣୁ ଇଏ ବି ସେଇ ଫଙ୍କସନ୍ ପାୱାର ଫଙ୍କସନ୍ ଆସୁଛି, ତେଣୁକରି ବୋଥ୍ ସାଇଡ଼୍ରେ କ'ଣ ପଡ଼ିବ? ଲଗାରିଦମିକ୍ ପଡ଼ିବ। ତାହେଲେ x ln y is equal to ln c। ତାହେଲେ x ରହିବ ln y ର ଡେରିଭେଟିଭ, ln y ରହିବ x ର derivative is equal to c ର ଡେରିଭେଟିଭ 0। ତ ln y ର କେତେ? 1 by y dy by dx, ln y ରହିବ x ର derivative 1 is equal to 0। ତାହେଲେ x by y dy by dx ରହିଲା, ln y ସେପଟେ ଯାଇ କ'ଣ ହେଇଯିବ? Minus ln y। ତାହେଲେ dy by dx, x by y ଟା ଗୁଣା ହେଇଛି, ସେପଟେ ଗଲେ ହରା ହବ ନା ନାହିଁ? ତ minus ln y by x by y, ଯୋଉଟା କ'ଣ ହେଇଯିବ? Minus y ln y by କେତେ? X। ହେଲା? ଦେଖିପାରୁଛ ନା ନାହିଁ? ନେକ୍ସଟ ଆସୁଛି x cot y plus y cosec x is equal to 0। ପିଲାମାନେ, x cot y u into v, y cosec x u into v, ଏ ନା ନାହିଁ? ଗୋଟେ କିଛି କାମ କରିପାରିବା କି? ଆଉ କିଛି ହେଇପାରିବ? X ନେଇଗଲେ ଯଦି ସେପଟ ନେଇଯାଅ ଡାହାଣ ପଟକୁ, cosec x by x କରିକି u by ପକେଇଦେବା। X ରହିବ cosec x derivative minus cosec x derivative by x square। ଦେଖିବେ ପିଲାମାନେ, ଗୋଟେ ସର୍ଟକଟ୍ କରିକି ନା you two ପକେଇଦେବା? ଛାଡ଼, you two ପକେଇଦିଅ। X ରହିଲା d by dx of cot y, cot y ରହିଲା d by dx of x, u into v ର ଡେରିଭେଟିଭ, u ରହିବ v derivative, v ରହିବ u derivative, plus y ରହିଲା d by dx of cosec x, ପୁଣି cosec x ରହିଲା d by dx of y is equal to କେତେ? 0। ତ x cot y ରହୁଛି minus cosec square y dy by dx, y ରହିଲା x ର ଡେରିଭେଟିଭ 1, y ରହିଲା cosec x ର derivative minus cosec x into cot x, plus cosec x ରହୁଛି y ର derivative dy by dx is equal to କେତେ? 0। ପିଲାମାନେ, ଆମ ନିୟମ କ'ଣ କହିଲା? Dy by dx ରହିବ ଗୋଟେ ଜାଗାରେ, ଯୋଉଠି dy by dx ନାହାନ୍ତି ସେମାନେ ଡାହାଣ ପଟକୁ ପଳେଇବେ। ତାହେଲେ minus x cosec square y dy by dx plus cosec x dy by dx, ହଁ, is equal to y cosec x into cot x minus y। ତାହେଲେ ଏଇଠି କ'ଣ ହବ? Dy by dx common ଯିବ। କମନ୍ ଗଲେ ମୁଁ ତାକୁ ଲେଖିଦେଉଛି cosec x minus x cosec square y is equal to y cosec x into cot x minus y। ପିଲାମାନେ, ଏଇଟା ଗୁଣା ଯାଇ ସେପଟେ ଗଲେ କ'ଣ ହେଇଯିବ? ହରା ହେଇଯିବ ନା ନାହିଁ? ତାହେଲେ dy by dx କେତେ? Y cosec x into cot x minus y by cosec x minus x cosec square y। ହେଲା, ହଁ ନା ନାହିଁ? ତ ଇଏ ହେଉଛି ତାର ଫାଇନାଲ ଆନ୍ସର। ହେଲା, ଯିବା ନେକ୍ସଟ ଆଡ଼କୁ। Y square plus x square is equal to ln x y। ପିଲାମାନେ, ଆକୁ ଗୋଟେ କାମ କରୁଛି, y square plus x square ln x y କୁ ଭାଙ୍ଗି ଦେଉଛି।
Ln x plus ln y plus 1। ତାପରେ ଡେରିଭେଟିଭ ପକାଅ। Y square derivative ହେବ 2y dy by dx, x square ହେଉଛି 2x, ln x ର 1 by x, ln y ର 1 by y dy by dx, ଆଉ 1 ଡେରିଭେଟିଭ 0। ତାପରେ dy by dx ପାଖକୁ ପାଖକୁ ପଳେଇବେ, is equal to 1 by x minus 2x। ତାହେଲେ ଏଇଠି dy by dx ଭିତରେ କିଏ ରହିଲା? 2y minus 1 by y is equal to 1 by x minus 2x। ପିଲାମାନେ, ଇଏ ଗୁଣା ସେପଟେ ହରା ହେବ, 1 by x minus 2x by 2y minus 1 by y। ଇଏ ହେଲା 1 minus 2x square by x, ଇଏ ହେଉଛି 2y square minus 1 by y। ତାହେଲେ ଉପରୁ ଉଠିଗଲେ y into 1 minus 2x square, x into 2y square minus 1 ହେଲା। ଏତିକି ହେବ ତାର ଫାଇନାଲ ଆନ୍ସର। ଦେନ୍ ଦେଖ ପିଲାମାନେ, cos x ର ପାୱାର y, ତ cos x ତ ଗୋଟେ ଟ୍ରିଗୋନୋମେଟ୍ରି ଫଙ୍କସନ୍, ତାର ପାୱାର ଅଛି ଫଙ୍କସନ୍। ତ ଫଙ୍କସନ୍ ପାୱାର ଫଙ୍କସନ୍ ଥିଲେ ଆମେ କ'ଣ ପକେଇବା? ଲଗାରିଦମିକ ପକେଇବା। ତ ଲଗାରିଦମିକ ପୁଟ୍ କର। Ln cos x power y is equal to ln sin y। ତାହେଲେ y ଟା ସାଇଡ୍ କୁ ପଳେଇ ଆସିଲା, y ln cos x is equal to ln sin y। ତାହେଲେ y ରହିଲା, d by dx of ln cos x plus ln cos x ରହିଲା, d by dx of y, ଏପଟେ d by dx of ln sin y। ପିଲାମାନେ, y ରହିଲା, ln cos x ର କେତେ? 1 by cos x d by dx of cos x, ପୁଣି ln cos x ରହିଲା, dy by dx ln sin y, 1 by sin y d by dx of sin y, है ନା ନାହିଁ? ତ y 1 by cos, cos derivative minus sin, ତ minus sin x by cos x। ତାପରେ ln cos x ରହିଲା, dy by dx, 1 by sin y, sin y ର ଡେରିଭେଟିଭ ହେଉଛି କେତେ? Minus cos y dy by dx ହେଲା। ନିୟମ ଅନୁସାରେ କ'ଣ? ନିୟମ ଅନୁସାରେ dy by dx ପାଖକୁ dy by dx ଆସିବ। କିନ୍ତୁ ପିଲାମାନେ ଦେଖ, ଏଠି cos y by sin y, cos by sin cut, ତେଣୁ ତାକୁ ସିଧାସଳଖ ଆଗେ ଲେଖିଦିଅ କି ମାଇନସ୍ y, ଇଏ sin by cos କେତେ ହେବ? Tan, minus y tan x ln x cos x dy by dx minus cos by sin minus cot y dy by dx। ତାପରେ dy by dx ପାଖକୁ ଆଣ, ଆଉ ଯୋଉଠି dy by dx ନାହିଁ ଆକୁ ସିଧା ସାଇଡ଼କୁ ନେଇଯାଅ। ତ ଇଏ ହେଲା ln cos x dy by dx plus cot y dy by dx is equal to, ଇଏ ମାଇନସ୍ ଥିଲା ସେପଟେ ଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ ନା ନାହିଁ? ତ y tan x ହେଇଗଲା। ତାହେଲେ ଏଇଠି dy by dx common ନେଇଯାଅ, ଭିତରେ କେତେ ରହିଲା? Ln cos x plus cot y is equal to y tan x। ତାହେଲେ ପିଲାମାନେ, ଏଠି କ'ଣ କରିବା? ଅତି ସିମ୍ପଲ ଜିନିଷ, dy by dx ରହିଲା, ଯିଏ ଗୁଣା ହେଇ ସେପଟେ ହରା ହେଇଯିବ। ତ y tan x by ln x cos x plus କେତେ? Cot y ହେଲା। ଇଏ ହେଉଛି ତାର କ'ଣ? ଫାଇନାଲ ଆନ୍ସର ହେଲା। ଆଶା କରୁଛି ବୁଝିପାରୁଥିବ। ଯିବା ନେକ୍ସଟ ଆଡ଼କୁ। ନେକ୍ସଟ କହିଲା y square is equal to a to the power root x। ପିଲାମାନେ, ଏଠି ଲନ୍ ପକେଇବାର ଆବଶ୍ୟକତା ନାହିଁ, କାରଣ ଫଙ୍କସନ୍ ପାୱାର ଫଙ୍କସନ୍ କିଛି ନାହିଁ। Y square derivative କେତେ? 2y dy by dx। ଆଉ a to the power x formula କୋଉ ପଡ଼ିବ? A to the power u। ତ a to the power u ର ଫର୍ମୁଲା କ'ଣ ଥିଲା? A to the power u ln a dy dx of u। ତ a to the power root x ln a dy dx of root x। ତାହେଲେ 2y dy by dx a to the power root x Ln a root x ହେଉଛି କେତେ? 1 by 2 root x। ତାହେଲେ dy by dx କେତେ ହେବ? ଏଟା ମଲ୍ଟିପ୍ଲାଇ ସେପଟେ ଗଲେ ହରା ହେବ। ଓକେ, ଆହୁରି ୟାକୁ ଟିକେ ଚାହିଁଲେ ଟିକେ ଲେଖିଦେଇ ପାରିବ, a to the power root x ln a by 2 root x y। ହେଲା, ଏଇଟା 2 ରୁଟ୍ ଏକ୍ସଟା ଥିଲା, ତଳକୁ ପଳେଇ ଆସିଥିଲା। ବାସ୍, ଇଏ ବି ଆମର ହେଇପାରିବ। ପିଲାମାନେ ଦେଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟେ। X to the power n y to the power n is equal to x by y ର whole to the power m plus n। ପିଲାମାନେ, ଆମର କ୍ୱେଶ୍ଚିନ୍ ସିରିଜ୍ ଯେଉଁ ଚାଲିଛି, ତା ଭିତରେ କ୍ୱେଶ୍ଚିନ୍ କରେଇଥିଲି ମୁଁ, ହେଲା। ତେଣୁ ତୁମେ ସେଠି ଯାଇ ଦେଖିପାରିବ, ଇଣ୍ଡିଭିଜୁଆଲି କ୍ୱେଶ୍ଚିନ୍ର ସବୁ ଆନ୍ସର ହେଇଛି। ଦୁଇପଟେ ଲନ୍ ପଡ଼ିବ, କାରଣ ଏମ୍ ଆଉ ଏନ୍କୁ ଆମେ ଜାଣିନାହୁଁ। ଆଚ୍ଛା, ln a into b formula ହେଉଛି ln a plus ln b। ଇଏ m plus n ସାଇଡ଼କୁ ପଳେଇ ଆସିଲା, ln x by y। ପିଲାମାନେ, ପାୱାରଟା ସାଇଡ଼କୁ ପଳେଇ ଆସିବ, ତ m ln x n ln y, m plus n ରହିଲା, ଇଏ ହେଉଛି ln x minus ln y। ଠିକ୍, ଡେରିଭେଟିଭ ପକାଅ। M ରହିବ ln x ର derivative 1 by x, ln y ର 1 by y dy by dx, m plus n ରହିଲା, ln x ର 1 by x, ln y ର 1 by y dy by dx। ଠିକ୍। ଆଚ୍ଛା, ଇଏ ଭିତରକୁ ନେଇଯାଅ, ତ m by x n by y dy by dx is equal to m plus n by x minus m plus n by y dy by dx। ପିଲାମାନେ, ଏଇ dy by dx dy by dx ଆସିବ, ଯୋଉଠି dy by dx ନାହିଁ ସେମାନେ ପାଖକୁ ପାଖକୁ ପଳେଇବେ। ତାହେଲେ କ'ଣ ହେଲା ଏଇଠି? ଏଇଠି ଦେଖ କି ଏଇଠି ଲେଖିଦେଉଛି, n by y dy by dx, ଇଏ ମାଇନସ୍ ଥିଲା, ସେପଟକୁ ଗଲେ ପ୍ଲସ୍ ହବ, plus m plus n by y dy by dx is equal to m plus n by x minus m by x। ତାହେଲେ ଏଇଠୁ dy by dx common ନେଇଯାଅ, n by y m plus n by y is equal to, ପିଲାମାନେ ଦେଖିଲ, ଏଠି ଯଦି ଆମେ ଲସାଗୁ ନେଇଯିବା x ହବ, ଆଉ ଉପରେ m plus n minus m ହବ। ଦେଖାଯାଉଛି? M plus n minus n ହବ। M plus n minus m ରୁ m m କଟିଗଲେ ବଳିବ ତମର n by x, ମାନେ n ରହିବ କେବଳ, ହେଲା। ତାହେଲେ ଯଦି ଏଠି ଲସାଗୁ ନେବା, ଇଏ ହେଇଯିବ 2n plus m by y is equal to n by x। ତାହେଲେ dy by dx କେତେ? ଇଏ ମଲ୍ଟିପ୍ଲାଇ ସେପଟେ ଗଲେ ଡିଭାଇଡ୍ ହେବ, ny by x into 2n plus n। ହେଲା, ବୁଝିହେଉଛି? ତେଣୁ ଏମିତି ହେଇପାରେ। Then y is equal to x cot inverse x by y। ହଉ, ଯିବା ଆଗକୁ। ତ ଆମେ କରିଦେଇପାରିବା y by x is equal to cot inverse x by y। ପିଲାମାନେ, y by x କୁ u by v ପକାଅ, x square, x ରହିବ y ର ଡେରିଭେଟିଭ, y ରହିବ x ର derivative, 1 by 1 plus x by y ର whole square d by dx of x by y। ତାହେଲେ x dy by dx minus y by x square, ଇଏ ହେଲା 1 by 1 plus x square by y square। ଆଉ ଆର ଲସାଗୁ ହେଉଛି y square, y ରହିବ, x ର ଡେରିଭେଟିଭ ହେଉଛି 1, x ରହିବ, y ର ଡେରିଭେଟିଭ ହେଉଛି dy by dx। ପିଲାମାନେ, x dy by dx minus y is equal to, ଏଇ x square ଏପଟୁ ନେଇ ଆସ, x square, କିନ୍ତୁ ଯୋଉ y square ବି ଲସାଗୁ ଯିବ, 1 ସହିତ ଗୁଣା ହେବ, ଉପରକୁ ଉଠିକି ପଳେଇବ ନିଜେ, into y minus x dy by dx divide by y square। ପିଲାମାନେ, y square y square କଟିଗଲା, କଟିଲା ନା ନାହିଁ? ତ ରହିଲା କେତେ?
X dy by dx minus y is equal to x square by x square plus y square y minus x dy by dx। ତାପରେ ଆମେ କ'ଣ କରିବା? ତାପରେ ଆମେ ଗୋଟେ କାମ କରିପାରିବା କି ଯେଉଁ x square y square ଏଇଟାକୁ ଭିତରୁ ମଲ୍ଟିପ୍ଲାଏ କରିବା ଆସ୍ତେ ଆସ୍ତେ, ନାଇଁ ତ? ମଲ୍ଟିପ୍ଲାଏ କରାଯାଉ। କ'ଣ ଲାଗିଯାଇଛି? ତ x dy by dx minus y, ଇଏ ହେଉଛି y x square by x square plus y square। ଦେଖ ପିଲାମାନେ, ଏଇଟା ଭିତରକୁ ମଲ୍ଟିପ୍ଲାଏ ହେଲା ତ ୱାଇଟା ଗୁଣାଯିବ ଆଗ, ତାପରେ ଏକ୍ସଟା ଗୁଣାଯିବ। X cube by x square plus y square ହେଲା। ତାପରେ dy by dx ପାଖକୁ dy by dx ଆସିଲା। ତ x dy by dx plus x cube by x square plus y square dy by dx is equal to y x square by x square plus y square plus y। ଠିକ? ତାହେଲେ ଏଇଠୁ dy by dx common ନେଇଯାଅ, x plus x cube by x square plus y square। ଆଉ ଏଠି ରହିଲା କେତେ? Y x square by x square plus y square plus y। ପିଲାମାନେ, ଯେ ମଲ୍ଟିପ୍ଲାଏ ଡିଭାଇଡ୍ ହେବ ନା ନାଇଁ ଏପଟେ? ତାହେଲେ କ'ଣ ହେଲା କି dy by dx ଇଏ ହେଉଛି y x square by x square plus y square plus y, ଇଏ ହେଉଛି x plus x cube by x square plus y square। ଆପରେ ତମେ ପିଲାମାନେ ଲସାଗୁ ନେଇଯାଅ ଆର ସମାଧାନ ବାହାର କର। ଇଏ ଲସାଗୁ ଆସ ରାଇଟ୍ ଗୁଣା ହେଇଯିବ। ତାହେଲେ y x square, y ସହିତ x square y square ଗୁଣାଯିବ, ଏଇଟା କ'ଣ ହେବ? Y x square plus y cube divide by, ଦେଖ, ଏଇଟା ରହିବ ଡିଭାଇଡ୍ ବାଇ ଏତିକି, ଆ ତଳେ ବି ଏଇଟା ରହିବ, ଏଠି ମଲ୍ଟିପ୍ଲାଏ ହେବ, ଏକାଥରେ ଲେଖିଦେଉ ସେଥିପାଇଁ। ହେଲା? ଓ ସରି, ହଁ, x cube x y square plus x cube। ଠିକ। ଏଇଟା ଆମର ୱାଇ ଏକ୍ସ ସ୍କୋୟାର ରହିଯାଇଥିଲା ନାଇଁ? ଠିକ୍ ଅଛି ତାହେଲେ ହେଲା, ଏଇଟା ହିଁ ଆମର ଫାଇନାଲ୍ ଆନ୍ସର୍ ଆସିବ। ଉପରେ କିଛି କମନ୍ ଯାଉଛି କି? ଉପରେ ଗୋଟେ ୱାଇ କମନ୍ ଯାଉଛି, ତଳେ ଗୋଟେ ଏକ୍ସ କମନ୍ ଯାଉଛି। କମନ୍ ଗଲା ପରେ କଟୁଛି ନା କଟୁ ନାହିଁ ବୋଧେ? ଦେଖିଦେବା ଟିକେ ପିଲାମାନେ, କଟୁଛି ନା ନାହିଁ। ଏଠି ଯଦି ହେବ 2 y x square plus y cube by 2 x cube plus x y square, ତାହେଲେ ଉପରେ ଗୋଟେ ଟୁ ୱାଇ କମନ୍ ଆସିପାରିବ, ତଳେ ଗୋଟେ ଏକ୍ସ କମନ୍ ଆସିପାରିବ। ଲାଭ କ'ଣ ହେବ? ୱାଇ କମନ୍ ଆସିଲେ y square 2 x square, ଯଦି ଏକ୍ସ କମନ୍ ଆସିଲା 2 x square plus x y। କିଛି ଲାଭ ହେଉନି, କିଛି କ୍ୟାନସଲ୍ ହେଉନି, ତ ଏତିକି ଛାଡ଼ିଦେବ, ଏତିକି ହିଁ ତାର କ'ଣ ଆନ୍ସର୍ ହେଲା। ବୁଝିପାରୁଛ ନା ନାହିଁ? ତାହେଲେ ଆମେ ନେକ୍ସଟ ଆଡ଼କୁ ଯିବା। ନେକ୍ସଟ ପିଲାମାନେ ଦେଖ, ଫଙ୍କସନ୍ ପାୱାର ଫଙ୍କସନ୍ ଅଛି ନାଇଁ? ସାଇନ୍ ୱାଇର ପାୱାର ସାଇନ୍ 2x ଅଛି। ତ ଫଙ୍କସନ୍ ପାୱାର ଫଙ୍କସନ୍ ମାନେ ଆମେ କ'ଣ ନେବା? ଲଗାରିଦମିକ୍ ନେବା। ତ ଦୁଇପଟେ ଲନ୍ ପୁଟ୍ କରାଯାଏ। ତ ଲନ୍ ୱାଇ ହେଲା ଲନ୍ ସାଇନ୍ ୱାଇର ପାୱାର ସାଇନ୍ 2x। ପିଲାମାନେ, ଲନ୍ ୱାଇ ରହିଲା, ସାଇନ୍ 2xଟା ତଳକୁ ଖସିକି ପଳେଇଲା, କେତେ ରହିଲା? Ln sign Y. ତାହେଲେ ଲନ୍ ୱାଇର ଡେରିଭେଟିଭ୍ କେତେ? 1 by y dy by dx। ଏଠି ସାଇନ୍ 2x ରହିଲା, d by dx of କେତେ? Ln sin y plus ln sin y ରହିଲା, d by dx of sin 2x। ତ 1 by y dy by dx sin 2x, ln sin y ର କେତେ ହବ? Ln sin y, ln u formula, ln u କେତେ? 1 by u d by dx of u। ତ 1 by sin y d by dx of sin y, ଇଏ ହେଉଛି ln sin y, sin 2x ର କେତେ ହବ? Cos 2x into 2। ପିଲାମାନେ, ଏ ୱାଇଟା ଡିଭାଇଡ୍ ସେପଟେ ମଲ୍ଟିପ୍ଲାଏ କରିଦିଅ। Dy by dx is equal to y sin 2x। ଆଚ୍ଛା, sin y ର ଡେରିଭେଟିଭ କେତେ? Cos y। ତ cos y ଆଗରୁ ଥିଲା sin y, dy by dx plus ln sin y ଏତିକି। ଆଚ୍ଛା ସରି, ଆଉ ଗୋଟେ y ଗୁଣା ହବ ନା? କାହିଁକି y ଗୁଣା ହବ? ଏଇ ଯୋଉ yଟା ହରା ହେଇଥିଲା ସେପଟେ ଗୁଣା ହେଇଛି ନା, ଆ ସହିତ ଗୁଣା ହବ, ଆ ସହିତ ବି ଗୁଣା ହବ। ତ ହବ 2y ln sin y into cos 2x ହେଲା। ତାପରେ ଆମେ କ'ଣ କରିବା? Dy by dx ପାଖକୁ dy by dx ଆଣିବା। ତ dy by dx minus y sin 2x। ଆଚ୍ଛା, cos y by sin y ଯେ କେତେ? Cot y dy by dx। ଇଏ ଆଡ଼େ ମାଇନସ୍ ହେଲା, ଏପଟେ ରହିଗଲା କେତେ? 2y cos 2x into ln sin y। ପିଲାମାନେ, ଏଠୁ dy by dx common ନିଆଯାଉ, ଏଠୁ d by dx common ନିଆଯାଉ। କମନ୍ ନେଲେ କ'ଣ ହେବ? ଏଠି ଯଦି dy by dx ଆମେ କମନ୍ ନେବା, 1 minus y sin 2x into cot y ହେଇଯିବ। ଏପଟେ କେତେ ରହିବ? 2y cos 2x into ln sin y। ଆଚ୍ଛା, ଏଇଟା ଗୁଣା ହେଇଛି, ଏପଟେ ହରା ହବ ଏଠି, ହରିଦିଅ। ତାହେଲେ 2y cos 2x ln sin y by କେତେ? 1 minus y sin 2x cot y ହେଲା। ଇଏ ହେଉଛି ତୁମର କ'ଣ ଫାଇନାଲ ଆନ୍ସର। ପିଲାମାନେ ବୁଝିପାରୁଛ ନା ନାହିଁ? ହଁ, ଆଶା କରୁଛି ବୁଝିପାରୁଥିବ। ବୁଝୁଛ ନା ନାହିଁ? ତମେ କହ ସାର୍ ଆପଣ ଆଶା କରୁଛନ୍ତି, ଆମେ କିନ୍ତୁ ଉଲ୍ଟା କଥା କିଛି କରୁଛୁ ନା ନାହିଁ? ମୁଁ ଆଶା କରିବିନି ତମେ ବୁଝୁଛ ନା ବୁଝୁଛ ବୋଲି। ହେଲା, ତ ଇଏ ଆମ ଦାୟିତ୍ୱ, ତ ଆମେ ଆଶା କରିବା କଥା କରିବୁ। ଆଉ ଯେତେବେଳେ ଗଛଟା ଲଗାଉଛୁ, ଆମେ ଏଥିପାଇଁ ଲଗାଉଛୁ ନା ଗଛରେ ଫଳ ହେବ ବୋଲି। ଆଉ ଆମେ କ'ଣ ଏଥିପାଇଁ ଲଗାଉଛୁ ନା ଗଛ ଲଗାଉଛୁ ମାନେ ଫଳ ହେବ ନାହିଁ। ତେଣୁ ମୁଁ ପଢ଼ଉଛି ମାନେ ମୁଁ ବୁଝି, ମୋତେ ଲାଗୁଥିବ କି ତମମାନେ ବୁଝିପାରୁଛ, କିନ୍ତୁ ତମମାନେ ବୁଝୁଛ ନ ବୁଝୁଛ ମୁଁ କେମିତି ଜାଣିବି? ତମମାନେ ତ କିଛି କହୁନା ନାଇଁ। ତମେ ଭିଡ଼ିଓ ଦେଖୁଛ କିନ୍ତୁ କହୁନା ଆମେ ବୁଝିପାରିଲୁ ନ ବୁଝିପାରିଲୁ। କେଉଁଠୁ କହିବ? ତଳେ କମେଣ୍ଟ ସେକ୍ସନ କହିବ ନା ଆଉ, ହଁ ନା ନାହିଁ? ତେଣୁ ଦେଖ, y square is equal to x y, ଦୁଇ ପଟେ ଲନ୍ ପକେଇବାକୁ ପଡ଼ିବ। କାହିଁକି? କାରଣ ଡାହାଣ ପଟେ ଗୋଟେ x to the power y ଅଛି, ଫଙ୍କସନ୍ ପାୱାର ଫଙ୍କସନ୍ ଅଛି। ତେଣୁ ଲନ୍ ନେଇଯାଅ, ln y to the power 2 ହେଲା ln x to the power y। ପିଲାମାନେ, 2ଟା ସାଇଡ଼କୁ ପଳେଇ ଆସିବ, 2 ଲନ୍ y ହେଲା y ln x। ତାହେଲେ 2 ରହିଲା, ଲନ୍ y ରହୁଛି 1 by y dy by dx, y ରହୁଛି ଲନ୍ x ର derivative 1 by x, ln x ରହିଲା y dy by dx। ତାହେଲେ 2 by y dy by dx, y by x ln x dy by dx। ତାହେଲେ ଏଇ ଯେଉଁ dy by dx ପାଖକୁ ନେଇ ଆସ, 2 by y dy by dx minus ln x dy by dx is equal to y by x। ତାହେଲେ dy by dx common ଗଲେ ଇଏ ହେବ 2 by y minus ln x is equal to କେତେ? Y by x। ତାହେଲେ dy by dx କ'ଣ ହେବ? ଇଏ ଗୁଣା ଏପଟେ ହରା ହେବ ନା ନାହିଁ? ତାହେଲେ y by x, ଇଏ ହେଉଛି 2 by y minus ln x ହେଲା। ଲସାଗୁ ନେଇକି ସମାଧାନ କରିବ ଯଦି କର। ଇଏ ହେଲା y by x, ଏ ୱାଇଟା ଗୁଣା ହେବ ଏଠି, 2 minus y ln x by y, ଏ ୱାଇଟା ଉପରୁ ଉଠି ପଳେଇବ, y square by x into 2 minus। ଦେଖାଯାଉଛି ସେପଟକୁ? ହଁ, ଏବେ ଦେଖାଅ ହେଲା। ଏତିକି ୟାର ଆନ୍ସର ହବ। ନେକ୍ସଟ ଯିବା ଆମେ। X plus y ର power cos x e to the power x plus y। ଦେଖିଦେବି। ଦେଖ ପିଲାମାନେ, ଏଠି ଆମେ କ'ଣ କରିବା? ଲନ୍ ପକେଇବା ବୋଥ ସାଇଡ୍, କାରଣ ଫଙ୍କସନ୍ ପାୱାର ଫଙ୍କସନ୍ ଅଛି। ତ ଲନ୍ x plus y ର power cos x ln E ର ପାୱାର x plus y। ତାହେଲେ ଏଠି କ'ଣ ହେଲା? Cos x ଟା ସାଇଡକୁ ପଳେଇ ଆସିବ, ଇଏ ରହିଲା ln x plus y। ଆଚ୍ଛା, ଏଠି x plus y ସାଇଡକୁ ପଳେଇ ଆସିବ, ln e, ln e ର ଭ୍ୟାଲ୍ୟୁ ହେଉଛି 1, ଲେଖିବା ଦରକାର ନାହିଁ। ତାହେଲେ ଏଟା u into v ପକାଅ। Cos x ରହିଲା, d by dx of ln x plus y, ପୁଣି ln x plus y ରହିଲା, d by dx of କ'ଣ? Cos x is equal to x ର ଡେରିଭେଟିଭ 1, y ର ଡେରିଭେଟିଭ dy by dx। ତାହେଲେ cos x ରହିଲା, ln x plus y ର derivative 1 by x plus y, d by dx of x plus y। ଏଠି ସେମିତି ln x plus y ରହିଲା, cos x ର ଡେରିଭେଟିଭ ମାଇନସ୍ sin x, ତାପରେ 1 plus dy by dx। ତାହେଲେ ଇଏ ହେଲା କ'ଣ? Cos x by x plus y। ପିଲାମାନେ, x plus y ର ଡେରିଭେଟିଭ 1, y ର derivative dy by dx plus ln x plus y। ଆଚ୍ଛା, ଇଏ ବାହାରକୁ ମାଇନସ୍ ନେଇ ଆସ। ଏଇଆ। ତାହେଲେ ଇଏ କ'ଣ ହବ? ଯୋଉ ମଲ୍ଟିପ୍ଲାଏ ହେଇଛି ଭିତରକୁ ଯିବ ନା ନାଇଁ ଆସ୍ତେ ଆସ୍ତେ? ତାହେଲେ ଇଏ ହେଲା cos x by x plus y, ଇଏ cos x by x plus y dy by dx minus sin x ln x plus y is equal to 1 plus dy by dx। ତାହେଲେ ଆମେ କ'ଣ କରିବା ନେକ୍ସଟ? ନେକ୍ସଟ କାମ ହେଉଛି ଆମକୁ dy by dx ପାଖକୁ dy by dx ନେଇଯିବା। ତାହେଲେ ଏପଟେ cos x by, ଦେଖ, ଏଠି ଗୋଟେ dy by dx ଆଉ ଏଠି ଗୋଟେ dy by dx, ଏମାନେ ପାଖକୁ ନେଇ ଆସ। Cos x by x plus y dy by dx minus dy by dx is equal to 1 ଥିଲା, ଇଏ ମାଇନସ୍ ସେପଟୁ ସାଇନ୍ ଗଲେ ପ୍ଲସ୍ ହେଇଗଲା, sin x ln x plus y। ଆଉ ଏଇଟା ମଧ୍ୟ ସେପଟେ ଯାଇ ମାଇନସ୍ ହେବ। କ'ଣ ଏଇଟା? Cos x by x plus y ହେଲା। ତାହେଲେ ଏଇଠି dy by dx common ନିଆଯାଉ। କେତେ ହେଲା? Cos x by x plus y minus 1, ଇଏ ହେଉଛି 1 plus sin x ln x plus y minus କେତେ? Cos x by x plus y ହେଲା। ନେକ୍ସଟ କାମ କ'ଣ? ଇଏ ମଲ୍ଟିପ୍ଲାଏ ହେଇଛି, ଏପଟେ ଡିଭାଇଡ଼ ହେବ। ଏତିକି ସରିବ ଆନ୍ସର ଆର। ଆଉ ଥରେ ଆଖି ପକେଇଦେବା ଖାଲି ଟିକେ। ଗୋଲାପ କୋଉଠି ଛାଟୁଡ଼ି ଦେଲେ ବୋଧେ କ'ଣ। ଇଏ ରହିଲା cos x u into v, u ର v derivative, v ରହିଲା u derivative, cos x ର minus sin x। Very good, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ପୁରା କରେକ୍ଟ ଅଛି। ଖାଲି ଏଇଟାକୁ ନବ, ଏପଟେ ଡିଭାଇଡ଼ କରିଦେବ, କାମ ସରିଲା। ହେଲା। ତ ଇଏ ହେଉଛି ଆମର କ'ଣ ଏ କୋଶ୍ଚିନ୍ ଆନ୍ସର। ଆମେ ଯିବା ନେକ୍ସଟ କୋଶ୍ଚିନ୍ ଆଡ଼କୁ। X tan y plus y tan x is equal to 0। ପିଲାମାନେ, x tan y, u into v ପକାଅ। X ରହିଲା, d by dx of tan y, ପୁଣି tan y ରହିଲା, d by dx of, sorry, x plus y ରହିବ, d by dx of tan x, ପୁଣି tan x ରହିବ, d by dx of y is equal to କେତେ? 0। ତାହେଲେ x tan y ର କେତେ? Sec square y dy by dx। ପୁଣି ଏଠି ଆସିଲା tan y, d by dx of x ହେଉଛି 1, y ରହିଲା, tan x ର ଡେରିଭେଟିଭ sec square x, ପୁଣି tan x ରହିଲା, ଇଏ ହେଉଛି dy by dx is equal to କେତେ? 0। ନିୟମ କ'ଣ କହୁଛି? ନିୟମ ବହୁତ ସିମ୍ପଲ ଯେ dy by dx ପାଖକୁ dy by dx ଆଣିବା, ଆଉ ଯେଉଁଠି dy by dx ନାହିଁ ତାକୁ ଡାହାଣ ପଟୁ ନେଇଯିବା। Minus tan y minus y sec square x। X sec square y plus tan x minus tan y minus y sec square x ହେଲା। ତାହେଲେ dy by dx ଏଟା ଗୁଣା ହେଇ ସେପଟେ ହରା ହବ ନା ନାହିଁ? ତ minus tan y minus y sec square x Divide by x square y plus କେତେ? 10x ହବନି? ଇଏ ମଲ୍ଟିପ୍ଲାଏ ଥିଲା, ସେପଟେ ଯାଇକି କ'ଣ ହେଲା? ଡିଭାଇଡ୍ ହେଲା। ଆନ୍ସର ବାହାରିଲା କାହାର? Dy by dx ର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଡାଇରେକ୍ଟ ଡେରିଭେଟିଭ ପକେଇବାର କିଛି ଅସୁବିଧା ନାହିଁ। ରୁଟ୍ you formula ପଡ଼ିବ। ରୁଟ୍ you formula କେତେ? 1 by 2 root over of u d by dx of u। ଆଚ୍ଛା, ଏଠି k constant, tan inverse u ର ପଡ଼ିବ 1 by 1 plus y by x ର whole square d by dx of y by x। ଠିକ। ତ 1 by 2 root over of x square plus y square, ଇଏ ହେଉଛି 2x plus 2y dy by dx is equal to k into, ପିଲାମାନେ, 1 by 1 plus ଆକୁ ଲେଖିଦେଇ ପାରିବ y square by x square। ଆଉ ଯେଉଁ y by x ରହିଲା, ଆ ଡେରିଭେଟିଭ ହେବ x square ରହିବ, x ଗଲା y ର ଡେରିଭେଟିଭ, ମାଇନସ୍ y ରହିଲା x ର ଡେରିଭେଟିଭ। ତାହେଲେ ଇଏ ଦେଖିଲ, ଇଏ 2 2 ବାହାର 2 କଟିଯିବ ନା ନାହିଁ? ତ କେତେ ହେଲା? X by x square plus y square root over y by x square plus y square root over dy by dx। ଆଚ୍ଛା, ଏଇ x square ଉପରକୁ ଉଠି ପଳେଇବ ନା ନାହିଁ? K into x square by x square plus y square into x dy by dx minus y by କେତେ? X square. ଆଚ୍ଛା, x square x square କଟିଗଲା, ତ x by x square plus y square root over plus y by x square plus y square root over dy by dx is equal to k by x square plus y square। ଆଚ୍ଛା, ଏଇଟା ଭିତରକୁ ଯିବ, ତ kx by x square plus y square dy by dx minus y k। ଏତିକି ହଁ ନା ନାହିଁ? ତାପରେ ନିୟମ କ'ଣ କହୁଛି? Dy by dx ପାଖକୁ dy by dx ନେଇ ଆସ। ତ ମାନ ନିୟମ ନା ନିୟମ ମାନିବନି? ତ ଏଠି ହେଲା y by x square plus y square root over dy by dx plus y, sorry, ଏଇଟା ଯିବ ନା, minus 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 kx by x square plus y square dy by dx is equal to, ଇଏ ସେପଟକୁ ପଳେଇବ, ମାଇନସ୍ x Bai ଯୋଉଠି dy by dx ନାହିଁ, କୋଉଠି ଏଇଟା ନାହିଁ, ତ ଇଏ ଡାହାଣ ପଟକୁ ଯିବ ମାଇନସ୍ ହେଇକି। ଆଉ ଏପଟେ ଅଲରେଡ଼ି ଥିଲା କେତେ? Minus y k by x square plus y square। ଆଚ୍ଛା, ତାହେଲେ ଏଇଠି କ'ଣ କରିବା? ଏଇଠି ଗୋଟେ dy by dx common ନେବା। କମନ୍ ନେଲେ କେତେ ରହିବ? Y by x square plus y square root over minus kx by x square plus y square is equal to minus x by x square plus y square minus y k by, ଏଗୁଡ଼ା କୋଉଠି ରୁଟ୍ ଓଭର ଛାଡ଼ିଦେଲେ କି? X by ଏଇଟା, ସରି, ହଁ ହେଲା, ବୁଝିପାରିଲ? ତାପରେ ନେକ୍ସଟ ଷ୍ଟେପ୍ ଆଉ କରିବା ଆବଶ୍ୟକତା ନାହିଁ। Dy by dx ରହିଲା ଏତିକି ବାଇ ଏତିକି ହେଲା। ଏଇଟା ଅଛି, ଏଇଟା ନେଇ ଡିଭାଇଡ଼ କରିବ, ବାସ୍ କାମ ସରିଲା। ଆନ୍ସର ଜାଣିପାରିବନି, କରିଦେବି ଆଉ କ'ଣ ଦଉଛି। ତ dy by dx କେତେ ହେବ? Minus x by x square plus y square root over minus y k by x square plus y square divide by y by x square plus y square root over minus kx by x square plus y square ହେଲା। ଏତିକି ହେଉଛି ତାର ଆନ୍ସର। ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆଉ ନେକ୍ସଟ କ୍ୱେଶ୍ଚିନ୍ ନାହିଁ, ଏଇଠି କ୍ୱେଶ୍ଚିନ୍ ଆମର ସରିଲା। 7 ନମ୍ବର କ୍ୱେଶ୍ଚିନ୍ ଆମେ ପୁରା କମ୍ପ୍ଲିଟ୍ କଲେ, ଫାଷ୍ଟରୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ ହେଲା। ତ ନେକ୍ସଟ କ'ଣ କରିବା? 8 ନମ୍ବର, 9 ନମ୍ବର, 10 ନମ୍ବର ହେଲା। ଭାବୁଛି ତିନିଟା କ୍ୱେଶ୍ଚିନ୍ ଗୋଟେ ଭିଡ଼ିଓରେ ହେଇପାରିବ। ତେଣୁ ନେକ୍ସଟ ମାନେ ଆସନ୍ତାକାଲି ଯେଉଁ ଯେବେ ଆସିବ, ଆକୁ ଆମେ କମ୍ପ୍ଲିଟ୍ କରିବା। ତେଣୁ ପିଲାମାନେ, ରହିଲି। ଆଉ କ'ଣ ଭିଡ଼ିଓ ବୁଝିପାରୁଛ ନା ନାହିଁ ତଳେ କହିବ, ହେଲା।
ଆଉ କ'ଣ କରାଯାଇପାରିବ ଚାହିଁଲେ ତୁମେ ସଜେସନ୍ ବି ଆମକୁ ଦେଇପାର। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆକୁ ତୁମେ କରୁଥିବ ବୋଲି ମୋର ଆଶା। ଓକେ, ତେଣୁ ରହିଲି, ଜୟ ଜଗନ୍ନାଥ। ଦେଖା ହେବ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ।